ବର୍ଷା ଋତୁ ଆସିବା ମାତ୍ରେ ଆଜି ମଧ୍ୟ ଏମିତି କିଛି ଗାଁ ଅଛି ଯେଉଁଠି ନିତିଦିନିଆ ରାସ୍ତାର ଅବସ୍ଥା ନ କହିବା ଭଲ। କେଉଁଠି ରାସ୍ତା ଭଲ ନଥିବାରୁ ଲୋକେ ଦୀର୍ଘ କିଲୋମିଟର ବାଟ ଚାଲି ଚାଲି ଯାଇଥାନ୍ତି ତ କେଉଁଠି ଡଙ୍ଗାରେ ପାରି ହୋଇ ଏ ଗାଁରୁ ସେ ଗାଁ ଯାଇଥାନ୍ତି। ଏହା ସହ ଆମେ ଅନେକ ଥର ଶୁଣିଛେ ଯେ ରାସ୍ତା ଭଲ ନଥିବାରୁ ଗର୍ଭବତୀଙ୍କୁ କେତେବେଳେ ଖଟିଆରେ ତ କେତେବେଳେ ଲୋକଙ୍କ କାନ୍ଧରେ ବୁହା ହୋଇ ଚିକିତ୍ସାଳୟକୁ ନିଆଯାଇଥାଏ। ଠିକ୍ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ। ରାଜ୍ୟ ଓ କେନ୍ଦ୍ର ସରକାର ଗର୍ଭବତୀ ମହିଳାଙ୍କ ବିକାଶ ପାଇଁ ତଥା ଗ୍ରାମାଞ୍ଚଳର ବିକାଶ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ହେଲେ ଏହିସବୁ ଯୋଜନା କେବଳ କାଗଜ କଲମରେ ସୀମିତ, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଜିଲ୍ଲାର ରାଇଘର ବ୍ଲକ ଅନ୍ତର୍ଗତ ମୁଣ୍ଡିବେଡ଼ା ପଞ୍ଚାୟତର କପାଟପାଣି ଗ୍ରାମରେ। ଏହି ଗ୍ରାମରେ ରୁହନ୍ତି ହରି ସାନ୍ତାଙ୍କ ସହିତ ତାଙ୍କର 19 ବର୍ଷୀୟା ପତ୍ନୀ ଲତା ସାନ୍ତା। ଗତକାଲି ସକାଳ ପ୍ରାୟ 6ଟାରୁ ଲତାଙ୍କର ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଏହାପରେ ପରିବାରବର୍ଗ ଏବଂ ଆଶା ଦିଦି 108 ଓ 102କୁ ବାରମ୍ବାର ଫୋନ୍ କରିଥିଲେ। ହେଲେ ରାସ୍ତା ଖରାପ ଥିବାରୁ ଗ୍ରାମରେ ଗାଡ଼ି ପହଞ୍ଚି ପାରିନଥିଲା। ସୂଚନା ଥାଉ କି କପାଟପାଣି ଗ୍ରାମଠାରୁ କିରିଙ୍ଗିମାଲ ଗ୍ରାମ ପାଖାପାଖି 5 କିଲୋମିଟର ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଏହା ସହିତ ଲାଗି ରହିଛି ଲଗାଣ ବର୍ଷା। ଉପାୟଶୂନ୍ୟ ପରିବାର ଶେଷରେ ବାଧ୍ୟ ହୋଇ ଗର୍ଭବତୀ ମହିଳାଙ୍କୁ ପ୍ରଥମେ କିଛି ବାଟ କାଖେଇ କାଖେଇ ବୋହିବା ସହିତ ଶେଷରେ ଏକ ଅଟୋରେ ନେଇଥିଲେ। ପରେ ଭଲ ରାସ୍ତାକୁ ଆଣିବା ପରେ 108 ଗାଡ଼ି ଯୋଗେ ଚିକିତ୍ସାଳୟକୁ ନିଆଯାଇଥିଲା। ପ୍ରଥମେ ତାଙ୍କୁ ରାଇଘର ଓ ପରେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ତାକୁ ବେଶୀ ଡେଲିଭରି ବେଶୀ ଅବସ୍ଥାରେ ହେଉଥିଲା। ଆମ୍ବୁଲାନ୍ସ ବି ଡାକିଥିଲୁ, ସେ ବି ଗାଡ଼ି ବି ଆସିଥିଲେ, ରିଟର୍ଣ୍ଣ ହେଇଗଲା ରାସ୍ତା ଭଲ ନଥିବାରୁ। ସେଥିପାଇଁ 8 କିଲୋମିଟର କପାଟପାଣିରୁ କିଣିକି ମାଲ 8 କିଲୋମିଟର ବୋହିକିନା ଆଣିଲୁ। ସେଠିରୁ ସେ ଆମ୍ବୁଲାନ୍ସ ଗାଡ଼ିରେ ଲୋଡ଼ କରିକିନା ମେଡ଼ିକାଲରୁ ଆଣିଲୁ।
ଆମର ଅସୁବିଧା ହେଉଛି ଆଜ୍ଞା, ଯେଉଁ ଡେଲିଭରି ପେସେଣ୍ଟ ନେଉଛୁ ବର୍ତ୍ତମାନ, ଡେଲିଭରି ପେସେଣ୍ଟ ନେବା ପାଇଁ ଆମେ ଚାହୁଁଛୁ ଯେ ନାଇଁକି ଆମ ରାସ୍ତାର ବେଶୀ ଅସୁବିଧା ଅଛି। ଆମେ ତ ଯେଉଁ ରାସ୍ତା ବିଷୟରେ ଆମେ ଜଣାଇଥିଲୁ, MLA ମାନଙ୍କୁ ମଧ୍ୟ ଜଣାଇଥିଲୁ, ଯେଉଁ ଆମର ଯେଉଁ କି ବର୍ତ୍ତମାନ ବ୍ଲକରେ ଆମର BDO ଆଜ୍ଞାଙ୍କୁ ମଧ୍ୟ ଜଣାଇଥିଲୁ, ସରପଞ୍ଚ ମହାଶୟକୁ ମଧ୍ୟ ଜଣାଇଥିଲୁ।
କପାଟପାଣିରୁ ଆଣିଲୁ, ତାପରେ ଚିଙ୍ଗିମାଳ ଆର କଣ୍ଟ୍ରି ଆମ୍ବୁଲାନ୍ସରେ ଆଣିଲୁ, ଆମ୍ବୁଲାନ୍ସରେ, ତାପରେ ଆମ୍ବୁଲାନ୍ସରେ ରାୟଗଡ଼ ଆଣିଲୁ, ରାୟଗଡ଼କୁ ଉମରକୋଟ ଆଣିଲୁ। 8 କିଲୋମିଟର ପରେ ହେବ କପାଟପାଣିରୁ କିଣିମାଳ ହେବ।
ସେ ପ୍ରଥମ ଗର୍ଭ ତାର, ସେ ଆମ ପାଖରେ ରିସିଭ୍ କରିଥିଲୁ ଆକ୍ଟିଭ୍ ଷ୍ଟେଜ୍ରେ। ସେ ଏବେ ତାର 5ଟା 5 ଡେଲିଭରି ହେଇଯାଇଛି। ତାର ଗୋଟେ ଝିଅ ହେଇଛି, 2 କେଜି 400 ଝିଅର। ଆଉ ମା ଛୁଆ ଭଲ, 2 ଜଣ ଯାଇ ଭଲ ଅଛନ୍ତି।
ଡାକ୍ତରଖାନାରୁ ମିଳିଥିବା ସୂଚନା ମୁତାବକ ଗତକାଲି ସନ୍ଧ୍ୟା 5ଟା ସମୟରେ ଲତା ସାନ୍ତା ଏକ କନ୍ୟା ସନ୍ତାନଙ୍କୁ ଜନ୍ମ ଦେଇଛନ୍ତି। ତେବେ ବର୍ତ୍ତମାନ ଉଭୟ ମା ଓ ଶିଶୁ ସୁସ୍ଥ ଥିବା ଜଣାପଡ଼ିଛି। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।